ପିପିଏଲ୍ ପରିସରରୁ ଏକ ହରିଣ ମୁର୍ମୁଷୁ ଅବସ୍ଥାରେ ଉଦ୍ଧାର। ହରିଣଟିକୁ ଚିକିତ୍ସା ପାଇଁ ପାରାଦୀପ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରକୁ ପଠାଇ ଦିଆଯାଇଛି। ପାରାଦୀପ ପିପିଏଲ୍ ସାର କାରଖାନା ପରିସରରୁ ମୁର୍ମୁଷୁ ଅବସ୍ଥାରେ ଏକ ହରିଣ ଉଦ୍ଧାର କରିଛି କୁଜଙ୍ଗ ବନ ବିଭାଗ। ପିପିଏଲ୍ ପରିସରରେ ଥିବା କ୍ଷୁଦ୍ର ଜଙ୍ଗଲ ଭିତରକୁ ହରିଣଟି କୌଣସି ପ୍ରକାରେ ପଶି ଆସି ପାଖରେ ଥିବା କେନାଲରେ ଖସି ପଡ଼ିଥିଲା। ଆଜି ସକାଳେ ପିପିଏଲ୍ର କର୍ମଚାରୀମାନେ କେନାଲ ଦେଇ ଯିବାବେଳେ ହରିଣଟି କେନାଲରେ ଥିବା ପାଣି ଭିତରେ ପଡ଼ିଥିବା ଦେଖି ତୁରନ୍ତ ହରିଣଟିକୁ ପାଣିରୁ ଉଦ୍ଧାର କରିଥିଲେ। ହରିଣଟିକୁ ଉଦ୍ଧାର କରିବା ପରେ କର୍ମଚାରୀମାନେ କୁଜଙ୍ଗ ବନ ବିଭାଗକୁ ଜଣାଇଥିଲେ। ଖବର ପାଇ କୁଜଙ୍ଗ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରି ପାରାଦୀପ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇଛନ୍ତି। ହରିଣଟି କେନାଲରେ ଖସି ପଡ଼ିବା ଫଳରେ ହରିଣର ବେକ, ମୁଣ୍ଡ ଓ ଗୋଡ଼ରେ ଆଘାତ ଲାଗିଛି। ହରିଣକୁ ସମ୍ପୂର୍ଣ୍ଣ ସୁସ୍ଥ କରାଯିବା ଲାଗି କୁଜଙ୍ଗ ବନାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇଛି। ତେବେ ହରିଣଟି ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି କୁଜଙ୍ଗ ବନାଞ୍ଚଳ ଅଧିକାରୀ କହିଛନ୍ତି। ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।